ଏ ସମ୍ପର୍କରେ ବାସ୍ତବରେ ଅନେକ ଚର୍ଚ୍ଚା ଆରମ୍ଭ ହେଇଛି, ଇଏ ମଧ୍ୟ ଆହୁରି ଆଗକୁ ଯିବ। କିନ୍ତୁ ଇତିହାସରେ ଯେଉଁ କଥା କିଛି ଲିଖନ ରହିଛି, ପ୍ରକୃତ ଇଏ ହେଉଛି ଉପନିବେଶବାଦର ଯେଉଁ ଇତିହାସ, ବ୍ରିଟିଶ ହିଷ୍ଟ୍ରି ଯାହାକୁ କୁହାଯାଉଛି, ଏବଂ କେତେକ ତଥ୍ୟକୁ ଜାଣିଶୁଣି ମଧ୍ୟ ଲୁଚେଇ ଦିଆଯାଇଛି। ସମୟ ଆସିଛି, ସ୍ୱାଧୀନ ବର୍ଷ ଭାରତବର୍ଷର ଆମେ ପ୍ଲାଟିନିୟମ ଜୁବୁଲି କରୁଛେ, 75 ବର୍ଷ ଯେହେତୁ ଅତିକ୍ରାନ୍ତ ହେଇଛି, ଅନେକ କଥାର ପରିବର୍ତ୍ତନ ହେଉଛି ଏବଂ ସେ ପରିବର୍ତ୍ତନ ଧାରାରେ କେଉଁଠି କେଉଁଟା ଯୁକ୍ତିଯୁକ୍ତ, କେଉଁଟା ଆବଶ୍ୟକ, ତାର ଏଇଭଳି ଭାବରେ ଯେଉଁ ଆଜି ଆଲୋଚନା ଚକ୍ର ହେଇଛି ସେଥିରେ ସହାୟକ ହେବ। ମୁଁ କେବଳ ନାଁ ଭିତରେ ସୀମିତ ରଖିବାନି, ଇତିହାସର କଥା ଆସିବ, ନଅଙ୍କ ଦୁର୍ଭିକ୍ଷ କଥା ଅଛି ଏବଂ ନଅଙ୍କ ଦୁର୍ଭିକ୍ଷର ଯେଉଁ ସେତେବେଳର ଯେଉଁ ସ୍ଥିତି ଥିଲା, ତା ପରବର୍ତ୍ତୀ ଓଡ଼ିଶାର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଇଏ ଚେତନା ଭିତରେ ଏ ଘଟଣା ଲୋକଙ୍କ ପାଖରେ ନାହିଁ। ତେଣୁ ଆଜି ଏଇଭଳି ଆଲୋଚନା ଚକ୍ର ମାଧ୍ୟମରେ ଆସିବ। ତା ପରବର୍ତ୍ତୀ ଅବସ୍ଥାରେ ନାମ ପରିବର୍ତ୍ତନ ସମ୍ପର୍କରେ ହୁଏତ ସରକାର ନିଷ୍ପତ୍ତି କରିବେ, କିନ୍ତୁ ମତ ମଧ୍ୟ ପ୍ରକାଶ ପାଇବା ଉଚିତ। ସେଥିରେ ଶୁଣିଲା ପରେ ଯାହା ଯେ ମୁଁ ତ ସୁପ୍ରିମୋ କହିବିନି, ଯେ ଦଳର ସଭାପତି ସେ ନିଷ୍ପତ୍ତି କରିବେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।